ରୋଷେଇ କରିବା ସମୟରେ ସମସ୍ତେ ଟମାଟୋ ବ୍ୟବହାର କରନ୍ତି, କିନ୍ତୁ ବହୁତ କମ୍ ଲୋକ ଚେରି ଟମାଟୋ ଖାଆନ୍ତି। କିନ୍ତୁ ଏ ଚେରି ଟମାଟୋ ଯାହା ଦେଖିବାକୁ ଛୋଟ ଦେଖାଯାଏ, ହେଲେ ପ୍ରମୁଖ ରୋଗକୁ ପରାସ୍ତ କରିବାରେ ଏହା ବେଶ୍ ପ୍ରଭାବଶାଳୀ। ବଜାରରେ ଉପଲବ୍ଧ ହେଉଥିବା ସାଧାରଣ ଟମାଟୋ ଅପେକ୍ଷା ଚେରି ଟମାଟୋ ବହୁତ ଛୋଟ ଏବଂ ସ୍ୱାଦଯୁକ୍ତ। ନାଲି ରଙ୍ଗ ବ୍ୟତୀତ କିଛି ଚେରି ଟମାଟୋ ହାଲୁକା କମଳା, ହଳଦିଆ, ବାଇଗିଣୀ ଏବଂ ସବୁଜ ରଙ୍ଗରେ ଦେଖାଯାଏ। ଆସନ୍ତୁ ଚେରି ଟମାଟୋ ଖାଇବାର କିଛି ସର୍ବୋତ୍ତମ ଉପକାର ବିଷୟରେ ଜାଣିବା। କ୍ୟାଲୋରି, କାର୍ବୋହାଇଡ୍ରେଟ୍, ଫାଇବର, ଚିନି, sodium, vitamin A, vitamin C, iron, potassium ଏବଂ କ୍ୟାଲସିୟମ ପରି ଉପାଦାନଗୁଡ଼ିକ ଚେରି ଟମାଟୋରେ ପ୍ରଚୁର ପରିମାଣରେ ଥାଏ, ଯେଉଁଥିପାଇଁ ଆପଣ ଖାଦ୍ୟରେ ଚେରି ଟମାଟୋ ମିଶାଇ ଶରୀରକୁ ସମ୍ପୂର୍ଣ୍ଣ ହାଇଡ୍ରେଟ୍ ରଖିପାରିବେ। ଚେରି ଟମାଟୋରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଉପାଦାନଗୁଡ଼ିକ ମଧ୍ୟ ଅନେକ ଗମ୍ଭୀର ରୋଗର ମୁକାବିଲା ପାଇଁ ସହାୟକ ହୋଇଥାଏ। ଯଦି ଆପଣ କର୍କଟ, ମଧୁମେହ କିମ୍ବା କିଡନୀ ରୋଗରେ ଆକ୍ରାନ୍ତ ହେବେ, ଏପରି ପରିସ୍ଥିତିରେ ଚେରି ଟମାଟୋ ଅକ୍ସିଡେଟିଭ୍ ଚାପ ଏବଂ ମୁକ୍ତ ରେଡିକାଲ୍ସକୁ ଦୂରେଇ ରଖିବା ପାଇଁ କାମ କରେ, ଯାହାଦ୍ୱାରା ଆପଣ ଏହି ଗମ୍ଭୀର ରୋଗର ଶିକାର ହେବାକୁ ଏଡ଼ାଇ ପାରିବେ। ହୃଦରୋଗରୁ ରକ୍ଷା ପାଇବା ପାଇଁ ଚେରି ଟମାଟୋ ଖାଇବା ଭଲ। ଶରୀରରେ ରକ୍ତ ଜମାଟ ବାନ୍ଧିବା କିମ୍ବା କମ୍ ପ୍ଲାଟେଲେଟ୍ ହେତୁ ଲୋକମାନେ ହୃଦଘାତ କିମ୍ବା ଷ୍ଟ୍ରୋକ୍ରେ ପୀଡ଼ିତ ହୋଇପାରନ୍ତି। ଏଭଳି ପରିସ୍ଥିତିରେ ଚେରି ଟମାଟୋ ଖାଇବା ଦ୍ୱାରା ଶରୀରରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ। ଚେରି ଟମାଟୋ କୋଲେଷ୍ଟ୍ରୋଲ ସ୍ତର ଏବଂ ଚର୍ବିକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସହାୟକ ହୋଇଥାଏ, ଯେଉଁ କାରଣରୁ ହୃଦରୋଗର ଆଶଙ୍କାକୁ ଏଡ଼ାଇ ଦିଆଯାଏ। କର୍କଟ ରୋଗକୁ ପରାସ୍ତ କରିବାରେ ଏହା ସହାୟକ ହୋଇଥାଏ। ପୁଷ୍ଟିକର ସମୃଦ୍ଧ ଚେରି ଟମାଟୋରେ ଆଣ୍ଟି କର୍କଟ ଗୁଣ ମଧ୍ୟ ଅଧିକ ପରିମାଣରେ ଥାଏ। ବିଶେଷ କରି ଚେରି ଟମାଟୋ ଖାଇବା ସ୍ତନ୍ୟ କର୍କଟ ଏବଂ ପ୍ରୋଷ୍ଟେଟ୍ କର୍କଟରେ ବହୁତ ଲାଭଦାୟକ ଅଟେ। ଚେରି ଟମାଟୋ ଚର୍ମ ପାଇଁ ବେଶ୍ ଲାଭଦାୟକ। ଚେରି ଟମାଟୋ ଚର୍ମକୁ ସୁସ୍ଥ ରଖିବା ପାଇଁ ଏକ ପ୍ରଭାବଶାଳୀ ପ୍ରତିକାର। ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ, କାରୋଟିନଏଡ୍ ଏବଂ ପଲିଫେନୋଲ ଚର୍ମକୁ ଅତି ବାଇଗିଣୀ ରଶ୍ମିରୁ ଦୂରେଇ ରଖେ। ଏଥିସହିତ ଚେରି ଟମାଟୋ ଖାଇବା ଦ୍ୱାରା ଚର୍ମରେ କୁଞ୍ଚନ ହେବାର ସମସ୍ୟା ରହେ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।